ଜାରଜ ଭୀମଟା ପୁଣି କରିଛି ପ୍ରତୀକ୍ଷା, ମୋର ରକ୍ତରେ ବାନ୍ଧିବ ଦ୍ରୌପଦୀର କେଶ। ନାଇଁ ଭୀମ ନାଇଁ, ଆଜି ଦୁଃଶା ତତେ କେବେ ନ କରିବ କ୍ଷମା।
କେତେ ବାଟ ଯିବୁ କୌରବ ବାଳ ଦୋଷ? ବହୁ ଦିନର ପ୍ରତିଜ୍ଞା ତୁ ଆଜି କରିବୁ ପୂରଣ। ଆରେ ମନେ ପକା, ମନେ ପକା ସେଦିନ ପଶା ଖେଳ କଥା ପକା। ଆରେ ମନେ ପକା, ମନେ ପକା ସେଦିନ କୁରୁ ସଭା କଥା। ପଡ଼ିଲା, ମନେ ପଡ଼ିଲା?
ଏ ଭୀମ!
ଆରେ ତୁ ମହାବଳୀ ଦୁଃସ।
ଭୀମ!
ତୋର ପୁଣି ମନେ ପଡ଼ିବନି? ପଡ଼ିବ। ପକା, ପକା, ମନେ ପକା। ଆରେ ପକା, ମନେ ପକା। ପଡୁନି, ମନେ ପଡୁନି?
ଭୀମ!
ହେଲେ ଆଜି ମୁଁ ମନ ପକେଇଦେବି।
ଏଇ ଭୀମ!
ଆରେ ଭଣ୍ଡ ଦୁଷା, ତୁ ପାଷାଣ୍ଡରେ କଲୁ କାଣ୍ଡ, ଶୋଭା ମଣ୍ଡପେ ମଣ୍ଡିଛୁ ଦଣ୍ଡ। ଆରେ କଲୁ ପାଣ୍ଡବ ପତ୍ନୀକୁ ଦାଣ୍ଡ ଠିଆ କରି ଚାଣ୍ଡ କରିଛୁ ତୁ ଲଣ୍ଡ ଭଣ୍ଡ, ତୁ ପାଷାଣ୍ଡ ଆରେ କଲୁ ଖଣ୍ଡ।
ଆରେ ଘଣ୍ଟ ମୂର୍ଖ ତୁଟା, ପଣ୍ଡୁ ରାଜା ବେଟା, ଖଣ୍ଡନ କରିବି ତୋର ପିଣ୍ଡ, ଖଣ୍ଡନ କରିବି ତୋର। ଭଣ୍ଡ କଥା ରଖ ତୁଣ୍ଡରେ ସଡ଼କ, ମୋଡ଼ି ଛିଣ୍ଡାଇବି ତୋର ମୁଣ୍ଡ, ମୋଡ଼ି ଛିଣ୍ଡାଇବି ତୋର ମୁଣ୍ଡ।
ଚଣ୍ଡାଳ ଦୋଷା, ଦୁଃସାହସ ଟାଣିଛୁ ପାଞ୍ଚାଳି ବସନ ଖଣ୍ଡ ଖଣ୍ଡ, ତୁ ପାଷାଣ୍ଡ ଆରେ କଲୁ। ଅଖଣ୍ଡ ଉରୁ ଦଣ୍ଡ ଦେଖାଇଛୁ, ଭାଙ୍ଗି ଦେବି ଆଜି ଖଣ୍ଡ ଖଣ୍ଡ, ଭାଙ୍ଗି ଦେବି ଆଜି ଖଣ୍ଡ।
ଘଣ୍ଟା ବୀର ଲଣ୍ଟ ଭଣ୍ଡ କରି ମାରିଛି ରଣର ମୃତ୍ୟୁଦଣ୍ଡ, ମାରିଛି ରଣର ମୃତ୍ୟୁଦଣ୍ଡ। ଘଣ୍ଟା କରିଦେବି, ଘଣ୍ଟାଳି ମାରିବି, ବ୍ରହ୍ମାଣ୍ଡୁ ଲିଭିବ ତୋର ପିଣ୍ଡ, ବ୍ରହ୍ମାଣ୍ଡୁ ଲିଭିବ।
ପାଷାଣ୍ଡ ଭୂପାରି ଭୁଜଣ୍ଡ, ରକ୍ତରେ ମଣ୍ଡିବି ମୋର ପିଣ୍ଡ, ରକ୍ତରେ ମଣ୍ଡିବି ମୋର ପିଣ୍ଡ। ଆସେ ଅର୍ଥ ଚଣ୍ଡ ଜାଳିବି ପ୍ରଚଣ୍ଡ, ବାନ୍ଧିବି ଆଜି ପାଞ୍ଚାଳି।
ଭୀମ, ମତେ କ୍ଷମା କରିଦେ ଭୀମ।
ହଁ ହଁ, କ୍ଷମା କରିଦେବି, କ୍ଷମା କରିଦେବି।
ଏଇ ହଁ, ଆରେ ତୁ ମୋ ଭାଇ ପରା।
ହଁ, ମୋ ଗୁଣମନ୍ତିଆ ଭାଇଟା, ମୋ କୂଳ ଉଦ୍ଧାର କରିଛୁ, ତତେ କେବେ ମାରିବି, ତତେ କେବେ ମାରିବି।
ଏ ଭାଇ, ହଁ ନା, ହଁ ଭାଇ,
ମତେ ମାରିବୁ, ମୋ ପୁଟା ଚିକି ରକ୍ତ ପିଇବୁ।
ଭାଇ ନାଇଁ ନାଇଁ,
ଆଜି ମୁଁ ତତେ ମାରିକି ତୋ ପୁଟାରୁ ରକ୍ତ ପିଇବି।
ଏ ଶୁଣୁ ଶୁଣୁ ଶୁଣୁ, ସାନ ଭାଇଟାରେ ମୂର୍ଖଟା।
ଏ ପୁଅକୁ ଛାଡ଼ିଥିଲୁ, ମୋ ପୁଅକୁ ଛାଡ଼ିଥିଲୁ।
ଏ ଭାଇ,
ଆରେ ମୋରି ଆଖି ଆଗରେ, ମୋରି ଆଖି ଆଗରେ ମୋ ପୁତ୍ରଟାକୁ ଯେତେବେଳେ ଖେଲବେଲ କରି ମାରୁଥିଲୁ, ଆରେ ମୋ ପୁତ୍ର ବାପା ବାପା।
ଏ ଭାଇ, ଏ ଭାଇ, ମୋ ଭାଇ ବାହାରିଲା ରେ ଭାଇ।
ହଁ, ମାରିବୁ, ମାରିବୁ,
ଛାଡ଼ିଦେବୁ, ଛାଡ଼ିଦେବୁ, ମୁଁ ରାଜ୍ୟ ଛାଡ଼ି ଚାଲିଯିବି।
ଭାଉଜ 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 ମା।
ମା ସମାନ ଭାଉଜ, ମା ଭାଉଜ ମା।
ଆରେ ଗୁରୁ ସଭା ତଳେ କେତେ କେତେ ରଥି ବସିଥିଲେ।
ହଁ, ଏଇଟା କଣ ମୋର ଭୁଲ?
ହଁ, ଯେତେବେଳେ ଉଲ୍ଲଗ୍ନ କରୁଥିଲୁ ସେତେବେଳେ କଣ ଭାରି ଯା ଭାବୁଥିଲୁ କି?
ହଁ, ମୁଁ ଜାଣିନି ରେ ଭାଇ।
ଆରେ ଆଜି ବି ମନେ ପଡେ, ଆଜି ବି ମନେ ପଡେ ଦ୍ରୌପଦୀର କରୁଣ ଚିତ୍କାର।
କଣ?
ଆଜି ବି ମନେ ପଡେ, ଆଜି ବି ମନେ ପଡେ ଶିଶୁପୁତ୍ର ଅଭିମନ୍ୟୁର କରୁଣ।
ବୃକୋଦର, ଆହା ରକ୍ତ, ଆହା ରକ୍ତରେ ବାନ୍ଧେ ମୁକୁଳା କେଶ। ହଁ ହଁ, ବାନ୍ଧେ ମୁକୁଳା କେଶ।
ଆରେ ରଖିଛି ପ୍ରତିଜ୍ଞା, ଅପରିତ ଭୁଜ ତୋହରି ରକ୍ତରେ ବାନ୍ଧିବି ପାଞ୍ଚାଳୀର କେଶ। ମର ମରରେ ପାମର ଦୋଷା, ଅବେ ଦୋଷାଟା ହଇଲ ବିନାଶ। ତାହାରି ରକ୍ତରେ ବାନ୍ଧିଲି ପାଞ୍ଚାଳୀର କେଶ। 100 କରୁ ଆଉ ରହିଲା ମାତ୍ର ଗୋଟାଏ, ତାକୁ ଉପାଡ଼ି ପାପାଚାରୀ କୌରବ ବଂଶ ସମୂଳରେ କରିବି ନିର୍ମୂଳ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
12। ଅନ୍ଧ ଅନ୍ଧ ଧୃତରାଷ୍ଟ୍ରର ଶତପୁତ୍ର ମଧ୍ୟରୁ ଆଉ ରହିଲା ମାତ୍ର ଗୋଟାଏ। ସେଇ ପାପୀ ଦୁର୍ଯ୍ୟୋଧନଟାକୁ ନିଜ ହସ୍ତେ ବଧ କରିବି କୁରୁକ୍ଷେତ୍ର ରଣେ। ହୋ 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 ହୋ।
ରେ ଦୁରାଚାରୀ ମହାପାପୀ କୁଚକ୍ରୀ ଶକୁନି, କେଉଁଠି ଲୁଚାଇ ରଖିଛୁ ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ମୋର?
ଅଛି ଅଛି ରେ ଭଣଜା ସହଦେବ, ଜ୍ୟେଷ୍ଠ ଭ୍ରାତା ତୋର ବନ୍ଦୀ ହୋଇ ଅଛି ମୋ ଶିବିର ମଧ୍ୟରେ।
ପାପିଷ୍ଠ ନରାଧମ, ଚକ୍ରାନ୍ତ କରି ପଶା ଖେଳେ ହରାଇଲୁ ପାଣ୍ଡବ ସକଳେ।
କଣ କଣ?
କୁରୁ ସଭା ତଳେ କଲ ଦ୍ରୌପଦୀ ବିବସନ, ସପ୍ତରଥୀ ପଠାଇ ବଦ୍ଧ କଲୁ ପୁତ୍ର ଅଭିମନ୍ୟୁ। ତଥାପି ଆଶା ତୋର ନହିଛି ପୂରଣ, ଗୁପ୍ତରେ ବନ୍ଦୀ କରି ଆଣିଛୁ ଧର୍ମରାଜ ମୋର।
ଏ ଭଣଜା ସହଦେବ, ଆରେ ମୁଁ ମାନୁଛି ରେ ବାବା, ମୁଁ ଏ ମହାଭାରତ ସମରର ଉଦ୍ଯୋଗକର୍ତ୍ତା। ହଁ ହଁ ହଁ, ହେଲେ କାହିଁକି ଜାଣୁ? ତୁମର ସେଇ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ।
ନାଇଁ, ଭଗବାନ ଶ୍ରୀକୃଷ୍ଣଙ୍କର କଣ ଆଦେଶ ଥିଲା ଦ୍ରୌପଦୀ ଉଲଗ୍ନ ଗୋଟି ବସ୍ତ୍ର ଦେଇ କିମ୍ବା ଲଜ୍ଜାରୁ କରିଲେ ଉଦ୍ଧାର।
ଭଣଜା,
ପାର୍ଥର ସାରଥି ରୂପେ କାହିଁକି ରହିଲେ ନନ୍ଦିଘୋଷ ରଥ ଲୁଚି?
ଏ ଭଣଜା,
ସବୁ ତୁହି କୁଚକ୍ରି କାରଣ ଶକୁନି।
କଣ କଣ କୁଚକ୍ରି ମୁଁ?
ହଁ, କୁଚକ୍ରି ତୁ।
ନା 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 ନା, କୁଚକ୍ରି ରାଜା ସହଦେବ, କୁଚକ୍ରି ପୁଣି ମୁଁ?
ହଁ, କୁଚକ୍ରି ତୁ।
ନା ନା, ଏ ଭଣଜା ସହଦେବ, ଆରେ ତୁ ପରା ଜାଣୁ ଭୂତ ଭବିଷ୍ୟତ କଥା ସବୁ ଜାଣି ଶୁଣି କିମ୍ପା ନ କଲୁ ବାରଣ ପଶା ଖେଳ ପାଇଁ? ଆଉ ସବୁ ଜାଣି ଶୁଣି ସେନାପତି ପଦେ ପଠାଇଦେଲୁ ଶିଶୁ ଅଭିମନ୍ୟୁ। କୁଚକ୍ରି ମୁଁ ନୁହଁ, କୁଚକ୍ରି ହଉଛୁ ତୁ।
ବୃଦ୍ଧ ଶକୁନି, ଯେତେ ଭୁଲାଇଲେ ନ ଭୁଲିବ ଆଜି ଏ ବୀର ସହଦେବ।
ବୃଦ୍ଧ
କରିଛି ପ୍ରତିଜ୍ଞା, ବଦ୍ଧ କରିବି କୁଚକ୍ରି ଶକୁନି।
କଣ କହିଲୁ ଭଣଜା? ବୃଦ୍ଧ? ଭଲ ଭଲ ଭଲ, ହେଲେ ତୁ ଜାଣିନୁ ରେ ଭଣଜା, ଏଇ ଶକୁନି ଖାଇଛି 99 ଜଣଙ୍କର ଖାଦ୍ୟ। ହଁ, ତାକୁ ବୃଦ୍ଧ ବୋଲି ଭାବନା ଦୁର୍ବଳ। ଆରେ ସେ ମଧ୍ୟ ତୋତେ ନ କରିବ କ୍ଷମା।
ବୃଦ୍ଧ ଶକୁନି, ଅସ୍ତ୍ର ଉଠାଇ ସମ୍ଭାଳ ତ ପ୍ରାଣ।
ଆରେ ଅଛି ମୁଁ ପ୍ରସ୍ତୁତ।
ଆଜି ମୋର ରଖିଲି ଶପଥ, କୁଚକ୍ରି ଶକୁନି ହୋଇଲା ନିହତ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।